This is Jagat. ତ ପିଲାମାନେ, ଆଜି ଆମେ କ୍ଲାସ୍ 10ର କ'ଣ କରିବା ନା ହିନ୍ଦୀର ତୁମର ଫାର୍ଷ୍ଟ ଚାପ୍ଟର ଅଛି। ଆଜି ଭାବିଲେ ଗୋଟେ ହିନ୍ଦୀ କ୍ଲାସ୍ କରିବା। ହେଲା, ହିନ୍ଦୀର ତୁମର ଯେଉଁ ଫାର୍ଷ୍ଟ ଚାପ୍ଟର ଅଛି କ'ଣ ନା ଅନମୋଲ ବାଣୀ। ହେଲା, କବୀର ଦାସ। ଏଗୁଡ଼ା ସବୁ ତୁମର ଗୋଟେ ଗୋଟେ ଦୁହା। ହେଲା, ଦୁହା ମାନେ କ'ଣ? ଦୁଇ ଧାଡ଼ିରେ ରଚିତ ପଦକୁ ଆମେ ଦୁହା ବୋଲି କହିଥାଉ। ହେଲା, ତ ଦେଖିବା ଆସ, ଆଜି ଆମେ ସେଇ ହିନ୍ଦୀର ଟିକେ ପଢ଼ିବା, ତାକୁ ଡିଟେଲ୍ ଟିକେ ବୁଝିବା କ'ଣ କହୁଛି ସେ। ପିଲାମାନେ, ସେ କହୁଛି କବୀର ଦାସ। ହେଲା, ଅନମୋଲ ବାଣୀଟା କବୀର ଦାସ ବିଷୟରେ ଆମେ ଫାଷ୍ଟ ପଢ଼ିବା। କବୀର ଦାସ କିଏ ନା कबीर दास का जन्म सन 1398 में काशी में हुआ था। ହେଲା, କବୀର ଦାସଙ୍କ ଜନ୍ମ କେଇଠି ହେଇଥିଲା ନା କାଶୀର ହେଇଥିଲା। ହେଲା, କେଉଁଠି ହୋଇଥିଲା? କାଶୀର। ବୁଝିହେଲା? 1398 ମସିହାରେ କାଶୀର ହେଇଥିଲା। कहा जाता है कि वे एक तालाब के किनारे मिले। ହେଲା, କୁହାଯାଏ କି କ'ଣ ନା ସେ ଗୋଟେ, ପିଲାମାନେ, ତାଲାବ ମାନେ କ'ଣ? ଯେଉଁ ପୋଖରୀ। ହେଲା, ଗୋଟେ ପୋଖରୀର କୂଳରେ ସେ ମିଳିଥିଲେ। ହେଲା, एक जुलाहा दंपति ने उनके पालन पोषण किया। ହେଲା, ଗୋଟେ ଜୁଲାହା ଦମ୍ପତି, ଜୁଲାହା ମାନେ କ'ଣ? ମୁସଲମାନ। ଗୋଟେ ମୁସଲମାନ ଦମ୍ପତି ତାଙ୍କର କ'ଣ କରିଥିଲେ ନା ପାଳନ ପୋଷଣ କରିଥିଲେ। वे कपड़े बुनने का काम करते थे। ଆଉ ସରି, ଇଏ ହେଉଛନ୍ତି ଜଣେ ତନ୍ତୀ। ହେଲା, କପଡ଼ା ଯିଏ ବୁଣେ ତାକୁ କ'ଣ କୁହାଯାଏ? ତନ୍ତୀ ବୋଲି କୁହାଯାଏ। ହେଲା, ଇଏ ତୁମର କ'ଣ କରୁଥିଲେ ନା କପଡ଼ା ବୁଣିବାର କାମ ସବୁ କରୁଥିଲେ। ज़्यादा पढ़े लिखे नहीं थे, ବେଶୀ ପାଠପଢ଼ା ଜାଣିନଥିଲେ। लेकिन बड़े अनुभवी थे, କିନ୍ତୁ ବହୁତ ବଡ଼ ଅନୁଭବୀ ସେ ଥିଲେ। ମାନେ ବହୁତ କଥା ସେ ଭାବି ପାରୁଥିଲେ। ମାନେ ଗୋଟେ କ'ଣ ଥିଲେ ସେ? ଗୋଟେ ଦାର୍ଶନିକ ଟାଇପ୍ର ନାଇଁ କି? ବହୁତ କଥା ସେ ସବୁ ଦିଗକୁ ସେ ଦର୍ଶନ କରୁଥିଲେ। ଗୋଟେ ଫିଲୋସଫର ଟାଇପ୍ର ସେ ଥିଲେ। बुद्धि विवेक से काम लेते थे। ହେଲା, ସେ କ'ଣ କରୁଥିଲେ ନା ବୁଦ୍ଧି ଆଉ ବିବେକ ଅନୁସାରେ ସେ ସବୁ କାମ କରୁଥିଲେ। बहुत बातें जानते थे। ହେଲା, ବହୁତ କଥା ସେ ଜାଣିଥିଲେ। वे सभी धर्मକୁ बराबर मानते थे। ହେଲା, ସେ ସବୁ ଧର୍ମକୁ କ'ଣ କରୁଥିଲେ ନା ସମାନ ବୋଲି ମାନୁଥିଲେ। ପିଲାମାନେ, ବରାବର ମାନେ କ'ଣ? ସମାନ। ହେଲା, वे ईश्वर के निर्गुण निराकार रूप को मानते थे। ହେଲା, ସେ ଈଶ୍ୱରଙ୍କର ନିର୍ଗୁଣ ନିରାକାର, ହେଲା, ଯାହାର ଆକାର ନାହିଁ ତାକୁ କ'ଣ କୁହାଯାଏ? ନିରାକାର। ତ ସେଇ ନିରାକାର ରୂପକୁ ସେ ମାନୁଥିଲେ। उस समय धर्म और समाज में बड़ी गड़बड़ी थी। ହେଲା, ସେଇ ସମୟରେ ସମାଜର ଧର୍ମ ଆଉ ସମାଜରେ କ'ଣ ଥିଲା? ବହୁତ ଗଡ଼ବଡ଼ ଥିଲା। ହେଲା, कबीर ने अपनी वाणी से, ହେଲା, उसे दूर करने का प्रयास किया। ହେଲା, କବୀର କ'ଣ କଲେ ନା ନିଜର କଥା ଦ୍ୱାରା ବା ନିଜର ବାଣୀ ଦ୍ୱାରା, ବାଣୀ ମାନେ କ'ଣ? କଥା। ହେଲା, ଦ୍ୱାରା ସେସବୁ କିଛି ଦୂର କରିବା ପାଇଁ ପ୍ରୟାସ କରିଥିଲେ ବା ଚେଷ୍ଟା କରିଥିଲେ। लोगों में जाति पाति, ऊंच नीच का भेदभाव था। ହେଲା, ଲୋକଙ୍କ ମନରେ ବହୁତ ଜାତି ପ୍ରତି, ହେଲା, ଉଚ୍ଚ ନୀଚ ଏସବୁ ଭେଦଭାବ ଥିଲା। ଆଗରୁ ଏଗୁଡ଼ା ସବୁ ପିଲାମାନେ ବହୁତ ମାନୁଥିଲେ, ନୁହେଁ କି? ଏବେ ସିନା ଏତେ ମାନୁନାହାନ୍ତି, କିନ୍ତୁ ଆଗରୁ ଏଗୁଡ଼ା ସବୁ ମାନୁଥିଲେ ବହୁତ। विभिन्न धर्म के अनुयायी आपस में झगड़ते थे। ହେଲା, ଇଏ କହିବ ମୁଁ ହେଉଛି ହିନ୍ଦୁ, ସେ କହିବ ମୁଁ ମୁସଲମାନ। ତ ଏଇସବୁ ଧର୍ମକୁ ନେଇକି ସେମାନେ କ'ଣ କରୁଥିଲେ ନା ପରସ୍ପର ଭିତରେ ଗୋଟେ ଝଗଡ଼ା ସବୁବେଳେ କରୁଥିଲେ। ହେଲା, ବାହ୍ୟ ଆଡ଼ମ୍ବର, ଅନ୍ଧବିଶ୍ୱାସ, ହେଲା, ଅନ୍ଧବିଶ୍ୱାସ ମାନେ ଯେଉଁଟା ତୁମେ କହୁଛ କି ସେ ସୁପରଷ୍ଟିସନ୍, ହେଲା, फैल गया था। ମାନେ ଚାରିଆଡ଼େ ମାନେ କ'ଣ ହେଲା, ଅନ୍ଧବିଶ୍ୱାସ ମାନେ ସୁପରଷ୍ଟିସନ୍ ଚାରିଆଡ଼େ ଚାଲି ଆସୁଥିଲା। कबीर जाति भेद, मूर्ति पूजा, बाहरी आडंबर आदि को क्या करते थे? विरोध करते थे। ହେଲା, ମାନେ ଜାତି ଭେଦ, ମୂର୍ତ୍ତି ପୂଜା, ହେଲା, ଆଉ ବାହାରି ଜିନିଷ ଏସବୁ କ'ଣ କରୁଥିଲେ? ସେସବୁ ସେଗୁଡ଼ାକ ବିରୋଧ କରୁଥିଲେ। वे कहते थे कि सब मनुष्य बराबर है। ସବୁ କ'ଣ ମଣିଷ, କ'ଣ କହୁଥିଲେ ସେ ନା ସବୁ ମଣିଷ ସମାନ, ତାଙ୍କର କୌଣସି ଜାତି, ଧର୍ମ, ବର୍ଣ୍ଣ ଏସବୁ କିଛି ନାହିଁ। ଯିଏ ଯେତେବେଳେ ଜନ୍ମ ହେଲା, କ'ଣ ସବୁ ଜାତି ଧର୍ମକୁ ନେଇକି ଫେରିଥିଲା କି? କେବେ ନୁହେଁ। वे बाहरी धार्मिक कर्मकांड की अपेक्षा भक्तिभाव पर बल देते थे। ହେଲା, ସେ ବେଶୀ କେଉଁ ଜିନିଷ ଉପରେ ବେଶୀ ଗୁରୁତ୍ୱ ଆରୋପ କରୁଥିଲେ ନା ଭକ୍ତିଭାବ ଉପରେ। वे तीर्थ व्रत, जप तप, मूर्ति पूजा आदि बाहरी काम छोड़े, ହେଲା, बाहरी काम छोड़ सच्चे दिल से भगवान की भक्ति करने को कहते थे। ହେଲା, वो सदाचार, सच्चाई, भाईचारे, धार्मिक सहिष्णुता का प्रचार करते थे। ହେଲା, ସେ କ'ଣ କରୁଥିଲେ ନା ସଦାଚାର, ସଚ୍ଚାଇ, ଭାଇଚାରା, ଧାର୍ମିକ ସହିଷ୍ଣୁତା ଏସବୁର କ'ଣ କରୁଥିଲେ ନା ପ୍ରଚାର କରୁଥିଲେ, ନାଇଁ କି? कबीर का व्यक्तित्व सीधा साधा पर, सॉरी, सादा सीधा पर बड़ा प्रभावशाली था। उनके वाणियों, ହେଲା, को उनके शिष्यों ने बीजक नामक ग्रंथ में संग्रहित किया था। ହେଲା, କବୀରଙ୍କର ଯେଉଁ ବାଣୀ ଅଛି, ହେଲା, ବା କବୀର ଯେଉଁ କଥାଗୁଡ଼ା କହିଲେ, ତାକୁ ସେ ଗୋଟେ ଗ୍ରନ୍ଥ ଲେଖିଲେ, ସେଇ ଯେଉଁ ବୀଜକ ଗ୍ରନ୍ଥ, ସେ ବୀଜକ ଗ୍ରନ୍ଥରେ ସବୁ ଲେଖିକି ରଖିଥିଲେ। ମନେ ରଖିବ, ସର୍ଟ କ୍ୱେଶ୍ଚନ୍ ଆସିବ। उनकी भाषा मिश्रित ଖଡ଼ି ବୋଲି है। ହେଲା, ତାଙ୍କର ମିଶ୍ରିତ ଭାଷାଟା କ'ଣ? ଖଡ଼ି ବୋଲି ଭାଷା, ହେଲା, जो उस समय जन समाज में प्रचलित थी। ହେଲା, ସେ ସମୟରେ ଖଡ଼ି ବୋଲି ଭାଷା ବହୁତ ପ୍ରଚଳିତ ଥିଲା। वे अपने गुरु रामानंद स्वामी का बड़ा आदर करते थे। ତାଙ୍କର ଯେଉଁ ଗୁରୁ ଥିଲେ, ତାଙ୍କ ନାଁ କିସ ନା ରାମାନନ୍ଦ ସ୍ୱାମୀ। ହେଲା, ତାଙ୍କର ସେ ବହୁତ ବଡ଼ ଆଦର ସେ କରୁଥିଲେ। ଦେଖିବା ଆସ ଦୁହା, ଦୁଇ ଧାଡ଼ିରେ ରଚିତ ପଦ। ଦେଖିବା ଆସ କ'ଣ କହୁଛି, ଆମେ ବୁଝିବା କ'ଣ କହୁଛି। ପିଲାମାନେ, କହୁଛି, साँच बराबर तप नहीं, झूठ बराबर पाप, जाके हृदय साच है ताके हृदय आप। ହେଲା, କିଛି କହୁଛି ନା ସାଞ୍ଚ, ସାଞ୍ଚ ମାନେ କିସ? ସତ୍ୟ, ବରାବର ମାନେ ସମାନ। ହେଲା, କହୁଛି ସତ୍ୟ ପରି, ହେଲା, ବରାବର ତପ ନୁହେଁ, ଆଉ ମିଛ ପରି ବରାବର ପାପ। ହେଲା, ଯାକେ ହୃଦୟ ସାଚ ହେ ମାନେ ଯାହା ହୃଦୟରେ ସତ୍ୟ ଅଛି, ହେଲା, ତାଙ୍କ ହୃଦୟରେ ଆପଣ ଅଛନ୍ତି। ଆପଣମାନେ କିଏ? ଏଠି ଭଗବାନ ଅଛନ୍ତି ବୋଲି ସେ କହୁଛି। ଦେଖିବା ସେ ବୁଝିବା କ'ଣ କହୁଛି ସାରମର୍ମ। ହେଲା, ସେ କହୁଛି ଦେଖ, ସାଞ୍ଚ ମାନେ ସତ୍ୟ, ବରାବର ମାନେ ସମାନ, ହେଲା, ତପ ମାନେ ତପସ୍ୟା ବା ଜ୍ଞାନ, ହେଲା, ପାପ ମାନେ ପାତକ ବା କୁକର୍ମ ବା ଅଧ। ହେଲା, जाके ମାନେ जिसके, हृदय ମାନେ ହୃଦୟ, ହେଲା, ତାକେ ମାନେ उसके, ହେଲା, आप ମାନେ ଏଠି କିଏ ପିଲାମାନେ? ଏବେ କହିଥିଲି ଭଗବାନ ବା ଈଶ୍ୱର। ହେଲା, ସେ କହୁଛି ସତ କଥାଟା ଯିଏ ସବୁବେଳେ କହେ, ସେ ସବୁଠୁ ମହାନ ଅଟେ। सत्य हमेशा महान होता है। संसार में सत्य के समान तपस्या या ज्ञान नहीं। ସଂସାରରେ ସତ୍ୟ ସହିତ ସମାନ କିଏ ନୁହେଁ। ଯେତେ ତପସ୍ୟା କର, ଯିଏ ସତ କହିବ ସେ ସବୁଠୁ ବଡ଼ ନାଇଁ, ତା ସମାନ ଜ୍ଞାନ ବି ନୁହେଁ। ହେଲା, उसी प्रकार झूठ या मिथ्या के बराबर पाप या बुरा काम नहीं। ହେଲା, ସେଇଭଳିଆ ଝୁଟ ମାନେ କିସ? ମିଛ। ହେଲା, ମିଛର ବରାବର ପାପ ବା ବହୁତ ଖରାପ ନୁହେଁ। କାରଣ बुरा काम करना पाप है। କାରଣ ଯିଏ ଖରାପ କାମ କରେ, ତାକୁ ହିଁ କୁହାଯାଏ କିସ? ପାପ ବା ଇଭିଲ୍ ବୋଲି କୁହାଯାଏ ତାକୁ ଇଂଲିଶର। जिसके हृदय में सत्य का निवास है, ଯାହା ହୃଦୟରେ ସତ୍ୟର ନିବାସ ବା ସତ୍ୟର ବାସସ୍ଥଳୀ ଅଟେ, ହେଲା, ଅର୍ଥାତ୍ जो हमेशा सच बोलता है, ମାନେ ଯିଏ ସବୁବେଳେ ସତ ସବୁବେଳେ କହୁଥାଏ, ହେଲା, ମିଛ କେବେ କହୁନଥାଏ, उसका हृदय निर्मଳ है, ତାର ହୃଦୟଟା ବହୁତ ପରିଷ୍କାର। ପିଲାମାନେ, ଯିଏ ସବୁବେଳେ ସତ କହୁଥିବ ନା, ତା ହୃଦୟଟା ସବୁବେଳେ ପରିଷ୍କାର ଅଟେ। ହେଲା, ପାପ ରହିତ ହେ ମାନେ ତାକୁ କେବେ ପାପ ଛୁଇଁ ପାରିବନି, ପାପ କେବେ ତାକୁ ଛୁଇଁ ପାରିବନି। उसके निर्मल हृदय में भगवान, ହେଲା, उसके निर्मल हृदय में भगवान विराजमान करते थे। ହେଲା, ଯିଏ ସବୁବେଳେ ସତ କହୁଥିବ, ଯିଏ ସବୁବେଳେ ସତ୍ୟକୁ ଭଲ ପାଉଥିବ, ତା ହୃଦୟରେ ସବୁବେଳେ କିଏ ବସବାସ କରେ ନା ଭଗବାନ ବସବାସ କରନ୍ତି। ହେଲା, ଅର୍ଥାତ୍ सत्यवादी को भगवान के दर्शन मिलता है। ହେଲା, ଯିଏ ସତ୍ୟବାଦୀ, ଯିଏ ସବୁବେଳେ ସତ୍ୟ କହେ, ତାକୁ ସବୁବେଳେ ଭଗବାନ ସବୁବେଳେ ଦର୍ଶନ ଦିଅନ୍ତି। वे महान होते हैं, ସେମାନେ ବହୁତ ମହାନ ଅଟନ୍ତି। ତତ୍ତ୍ୱଦର୍ଶୀ ହେ, ହେଲା, ବହୁତ ସବୁ ଦିଗକୁ ସେମାନେ ଦର୍ଶନ କରିପାରନ୍ତି। ହେଲା, ସମାଜ ସତ୍ୟବାଦୀ का आदर करता है। ଯିଏ ସତ କହେ, ସମାଜ କିସ କରେ ନା ତାର ଆଦର କରେ। କିନ୍ତୁ ଆଜିକାଲି ଦୁନିଆ ଉଲ୍ଟା ନୁହେଁ କି? ଆଜିକାଲି ଯିଏ ମିଛ କହିପାରୁଛି, ତାକୁ ସମସ୍ତେ ଆଦର କରୁଛନ୍ତି, ନୁହେଁ କି? କିନ୍ତୁ ଆକ୍ଚୁଆଲି समाज में सत्यवादी का सभी से आदर होता है, पापी का अनादर करता है। ହେଲା, ଯିଏ ପାପୀ ତାକୁ ସମସ୍ତେ ଅନାଦର କରନ୍ତି, କେହି ତାକୁ ଭଲ ପାଆନ୍ତିନି, ତାକୁ ସବୁବେଳେ ଘୃଣା କରନ୍ତି। ବୁଝିହେଲା ଫାର୍ଷ୍ଟ ଲାଇନ୍ଟା? ତାପରେ ଦେଖିବା ଆସ ନେକ୍ସଟ ଷ୍ଟାଞ୍ଜା କ'ଣ କହୁଛି। ହେଲା, କହିଲା जो तोको कांटो बोबो ताही बे तू फूल तो को फूल को फूल है, बाकू है त्रिशूल। धीरे धीरे रे मना, धीरे धीरे सब कुछ होय। माली सिंचे 100 घड़ा, ଋତୁ ଆଏ ଫଲ ହୁଏ। କିସ କହୁଛି ପିଲାମାନେ? ସେ କହୁଛି ଯେ ଏଟା ଗୋଟେ କ'ଣ ନା ସତ୍ୟ ଯେ ପ୍ରମାଣିତ ହେଇଛି ଯେ अच्छे काम करने वाले को ହେଲା हमेशा अच्छा फल मिलता है। ଯିଏ ଭଲ କାମ କରିବ, ତାକୁ ସବୁବେଳେ ଭଲ ହିଁ ଫଳ ମିଳିବ। और बुरे काम करने वाले को बुरा फल मिलता है। ଯିଏ ଖରାପ କାମ କରିବ, ତାକୁ ସବୁବେଳେ ଖରାପ ଫଳ ହିଁ ମିଳିବ। अर्थात सभी को कर्म के अनुसार फल मिलता है। ସମସ୍ତଙ୍କୁ କର୍ମ ଅନୁସାରେ କ'ଣ ହୁଏ ନା ଫଳ ସମସ୍ତଙ୍କୁ ମିଳେ। जैसे करनी वैसे भरनी। ଯେଭଳିଆ କରିବା ଆମେ, ସେଇଭଳିଆ ପାଇବା। कबीर के कहानी का अर्थ है कि, କବୀରଙ୍କ କହିବାର ଅର୍ଥ ହେଉଛି କ'ଣ ନା, जो तेरे रास्ते में कांटा बोता है, ମାନେ ଯିଏ ତମ ରାସ୍ତାରେ କଣ୍ଟା ବୁଣୁଛି, ଅର୍ଥାତ୍ जो तेरे बुराई करता है, ମାନେ ଯିଏ ତମର ଖରାପ ଚିନ୍ତା କରୁଛି, तुम उसके रास्ते पर फूल बिछा दो। ଯିଏ ତମ ରାସ୍ତାରେ ଖରାପ କରୁଛି, ସେ ତମେ କିସ କର, ତା ରାସ୍ତାରେ ତମେ ଫୁଲ ବିଛେଇ ଦିଅ। ହେଲା, ଅର୍ଥାତ୍ तुम उसकी भलाई करो। ଯିଏ ତମର ଖରାପ କଥା ଚିନ୍ତା କରୁଛି, ସେ କରୁ, କିଛି କଥା ମାନା ନାହିଁ, କିନ୍ତୁ ତମେ କ'ଣ କର ନା ତା ରାସ୍ତାରେ ତମେ କୁସୁମିତ କରିଦିଅ ବା ତା ରାସ୍ତାରେ ତମେ ଫୁଲ ବିଛାଇ ଦିଅ। इसका नतीजा यही होगा कि, ଆର ଫଳସ୍ୱରୂପ କ'ଣ ହେବ ନା, तुम्हारी अच्छाई से, ମାନେ ତମର ଭଲ ପରେ, उन्हें अच्छा फल मिलेगा। ମାନେ ତମର ଭଲ କରିବା ଯୋଗୁଁ ତାଙ୍କୁ କ'ଣ ହେବ? ଭଲ ଫଳ ମିଳିବ। उसकी बुराई के लिए उसका बुरा फल मिलेगा। ହେଲା, ମାନେ ତା ଖରାପ ପାଇଁ ତାକୁ ହିଁ ତାକୁ ଖରାପ ଜିନିଷ ହିଁ ମିଳିବ। ହେଲା, ତମେ ତାର ଭଲ କର, ତାର ଭଲ ମିଳିବ, କିନ୍ତୁ ତମେ ତ ସେ ଯେଉଁ ତମ ପାଇଁ ଗାତ ଖୋଳିଥିଲା, ସେ ନିଜେ ହିଁ ସେଇ ନିଜ ଗାତରେ ସେ ପଡ଼ିବ। मतलब हुआ कि अच्छा काम करो और अच्छा फल पाओ। ମାନେ ଆର ମାନେ ହେଉଛି ଭଲ କାମ କର ଆଉ ଭଲ ଫଳ ପାଅ। ହେଲା, ଆମର ଯେଉଁ ଏବେ ପଢ଼ିଥିଲେ ଯେଇଟା ଯେ କ'ଣ ନା ସବୁ କାମ ଧୀରେ ଧୀରେ ହୁଏ, ନାଇଁ କି? कबीर दास कहना है कि काम धीरे धीरे होता है। ସବୁ କାମ ଧୀରେ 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 ହେଉଛି। ହେଲା, ଧର ଗୋଟେ ଆମେ କିସ କଲେ ନା ଗୋଟେ ଘର ତିଆରି କଲେ ପିଲାମାନେ। ହେଲା, ଗୋଟେ ଘର କରିବା ପାଇଁ ଆମର କ'ଣ ଦରକାର? ସିମେଣ୍ଟ, ବାଲି ଦରକାର। ସବୁ ଧୀରେ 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 ସବୁ ହୁଏ। ପିଲାମାନେ, ବୁଝିହେଲା ନା ନାହିଁ? ତ ସବୁ କାମ ଏକାଥରକର ହେଇଯାଏନି, ଧୀରେ ଧୀରେ ସବୁ କାମ ହୁଏ। उसके लिए धैर्य का ଆବଶ୍ୟକତା है। ହେଲା, ସେଥିପାଇଁ ଧୈର୍ଯ୍ୟ ରଖିବା ଦରକାର। ସବୁ କାମ ଧୀରେ ଧୀରେ ହୁଏ, ସେଥିପାଇଁ ଧୈର୍ଯ୍ୟ ରଖିବା ଦରକାର। इसके लिए उदाहरण देकर कबीर कहते हैं, ସେଥିପାଇଁ ଉଦାହରଣ ଦେଇକି କବୀର କହିଛନ୍ତି ଯେ माली के 100 घड़ा पानी, ହେଲା, सींचने पर भी किसी भी पेड़ में समय के पहले जल्दी से फल नहीं लग जाते। ହେଲା, ମାଳି ଯେତେ ପାଣି ପକଉ ବା ଯେତେ ପାଣି ଦଉ, ହେଲା, ସମୟ ଅନୁସାରେ ସବୁ କିଛି କାମଗୁଡ଼ାକ ହୁଏ। ସେ ଯେତେ ପାଣି ଦେଲେ ବି ସେ ସାଙ୍ଗେ ସାଙ୍ଗେ ଫଳ ହେବ ନାହିଁ। ସବୁକିଛି ସମୟ ଆସିଲେ ହିଁ ସବୁ ଜିନିଷ ଫିଲଅପ୍ ହୁଏ, ନୁହେଁ କି? ସେ କହୁଛି ସେ କଥା, पर भी किसी भी पेड़ में समय के पहले जल्दी से फल नहीं लग जाते। ହେଲା, ସମୟ ନ ଆସିବା ପୂର୍ବରୁ କୌଣସି ଫଳ ଧରେନି। ହେଲା, इसलिए ଋତୁ की प्रतीक्षा करनी ପड़ती है। ହେଲା, ସେଥିପାଇଁ ଆମକୁ ଋତୁକୁ ଅପେକ୍ଷା କରିବାକୁ ପଡ଼ିବ। ଯେଉଁ ସମୟରେ ସେ ଫଳଟା ପାଚୁଛି, ସେଇ ସମୟ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବ। वक्त के आने से ही पेड़ में फल लगता है। ହେଲା, ସମୟ ଆସିଲେ ହିଁ ଗଛରେ କ'ଣ ହୁଏ ନା ଫଳ ଧରେ। ସମୟ ନ ଆସିବା ଆଗରୁ କୌଣସି କାମ ସମ୍ଭବ ହୁଏ ନାହିଁ। ହେଲା, ବୁଝିହେଲା ନା ନାହିଁ? ତ ତୁମର ଏଗୁଡ଼ା ସବୁ କ୍ୱେଶ୍ଚନ୍ ଆନ୍ସର୍ ରହିଲା, ନିଜେ କରିବ ପିଲାମାନେ। ନ ବୁଝିପାରିଲେ କମେଣ୍ଟ ସେକ୍ସନରେ ଜଣାଇବ। ଯେଉଁମାନେ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ଦେବା ତା ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇ ପହଞ୍ଚିଯିବ। କ୍ୱେଶ୍ଚନ୍ ଗୁଡ଼ିକ ରହିଲା, ତୁମର ଲେଖିବାର ଯଦି ଅଛି ଲେଖିନିଅ। ହେଲା, କ୍ୱେଶ୍ଚନ୍ ଗୁଡ଼ିକ ଲେଖିନିଅ। ଲେଖିନେଇକି ଏଇଟା ସବୁ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ାକ କରିବ। ହେଲା, ଏଇଠି କହିଛି ଏଇ जाके हृदय साच है ताके हृदय आप। ଏଗୁଡ଼ା ସବୁ ବୁଝେଇକି ଲେଖିବ। ଯାହା ହୃଦୟରେ ସତ୍ୟ ଅଛି, ତାଙ୍କ ହୃଦୟରେ ଭଗବାନ ରହିଛନ୍ତି, ନୁହେଁ କି? ଯିଏ ସବୁବେଳେ ସତ କଥା କହୁଥିବ, ତାଙ୍କୁ ସବୁବେଳେ ଭଗବାନ ଭଲ ପାଆନ୍ତି। ଏଇସବୁ ବିଷୟରେ କହିଛି, ତୁମେ ଏଗୁଡ଼ା ସବୁ ଲେଖିବ। ହେଲା, ସେଇଠି କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ କହିଛି, किसके बराबर तप नहीं? ଲେଖିବ ନିଜେ, सांच के बराबर तप नहीं, झूठ के बराबर क्या नहीं, झूठ के बराबर पाप नहीं। ଏଇଭଳିଆ ସବୁ ଏଗୁଡ଼ା ସବୁ କରିବ, ହେଲା। ତ ଏଗୁଡ଼ା ସବୁ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ା ସବୁ ନିଜେ କରିବ, ନିଜେ କରିକି ଏଗୁଡ଼ା ସବୁ ଆସିବ। ଓକେ, ତ ପିଲାମାନେ, ଆଜି ପାଇଁ ଏତିକି ଥାଉ। ପୁଣି ଆମେ ନେକ୍ସଟ କ୍ଲାସ୍ରେ ନେକ୍ସଟ ଅଧ୍ୟାୟ ପୁଣି ନେଇକି ଆସିବୁ, ହେଲା। କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାଇବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ହେଲା, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ଦେବା ତା ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇ ପହଞ୍ଚିବ। ଓକେ ପିଲାମାନେ, ତ ଆଜି ପାଇଁ ଏତିକ ଥାଉ।